ସେବା ଓ ସୁରକ୍ଷା ହେଉଛି ନବୀନ ସରକାରଙ୍କ ଶାସନର ମୂଳ ମନ୍ତ୍ର। ଓଡ଼ିଶାବାସୀଙ୍କ ଜୀବନ ଓ ଜୀବିକାକୁ ବ୍ୟବସ୍ଥିତ କରିବା ସହ ରାଜ୍ୟରେ ଅପରାଧିକ କାର୍ଯ୍ୟକଳାପକୁ ମୂଳପୋଛ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କ ପାଇଁ ଆଶ୍ୱାସନା ରହିଛି ଯେ ନବୀନ ଶାସନରେ ଅପରାଧୀଙ୍କୁ ନିସ୍ତାର ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ପୋଲିସର 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ତଥା ତିନୋଟି ଉନ୍ନୀତ ଥାନାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥାନାରେ 154 ଜଣ ପୋଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ଥାନାରେ ନିଯୁକ୍ତି ପାଇଁ ପୋଲିସ ବିଭାଗ ପକ୍ଷରୁ 154ଟି ପଦବୀ ସୃଷ୍ଟି କରାଯାଇଛି। ଏହାସହ IT expert, finance O account analyst, forensic expert ଆଦି ବିଶେଷଜ୍ଞଙ୍କୁ ଥାନାରେ ନିୟୋଜିତ କରାଯିବ। ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହ ମିଳିତ ଭାବେ କାର୍ଯ୍ୟ କରିବ। ବ୍ୟବସ୍ଥିତ ଉପାୟରେ ନିୟନ୍ତ୍ରିତ ହେବ ଅପରାଧିକ କାର୍ଯ୍ୟକଳାପ। ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ ହୋଇଛି। ସାଇବର ଅପରାଧ ଏବେ ସାରା ଦେଶରେ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ମଧ୍ୟ ସାଇବର ଅପରାଧର ଅନେକ ଘଟଣା ନଜରକୁ ଆସିଛି। ଏହି ସାଇବର ଠକମାନେ ପ୍ରାୟତଃ ସବୁ ବର୍ଗର ଲୋକମାନଙ୍କୁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି। ଏଭଳି ଅପରାଧର ଯଥାର୍ଥ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଜ୍ଞାନ ଓ ଦକ୍ଷତାର ଆବଶ୍ୟକତା ରହିଛି। ତେଣୁ ସାଇବର ଅପରାଧ ତଥା ଏହା ସହ ସଂଶ୍ଳିଷ୍ଟ ଆର୍ଥିକ ଅପରାଧକୁ ରୋକିବାକୁ କାମ କରିବ ଏହି ସାଇବର ଥାନା। Bureau report, Rising Odisha.